ଏବେ ଏଟାକୁ ନା ସଜେଇବାକୁ ପଡ଼ିବ, କାଟିକି ସଜେଇବା।
ତାକୁ ଗାର୍ନିସିଂ କୁହନ୍ତି।
ହଁ, ସେଇ। ବାସ୍, ଏବେ ଆମ ସନ୍ଦେଶ ରେଡି ହେଇଗଲା।
ତାହେଲେ ଟେଷ୍ଟ କରୁନ।
ମୁଁ?
ହଁ।
ଏ ଶବ୍ଦଟା କ'ଣ?
ସେସବୁ ଛାଡ଼, ତମେ ଟେଷ୍ଟ କର।
ବଢ଼ିଆ ଟେଷ୍ଟି ହେଇଛି, ହେଲ୍ଦି ବି ହେଇଛି। ନିଅ ନିଅ, ତମେ ଟିକେ ଖାଅ।
ନା, ନାଇଁ, ମୁଁ ଖାଇବିନି, ମୋତେ ଭଲ ଲାଗେନି।
ଆରେ, ଏଥିରେ ଚିନି ପଡ଼ିନି, ତମେ ଖାଇପାରିବ। ନିଅ, ଟିକେ ଟେଷ୍ଟ କର, ଖାଅ।
ଠିକ୍ ଅଛି, ମୋ କଥା ଶୁଣ। ଏମିତି ଏକ୍ଜାକ୍ଟଲି କାଲି ତମେ ତିଆରି କରିପାରିବ?
ହଁ।
ଆଚ୍ଛା, ମିଠା ମଲ୍ରେ ଆମେ ଏଇ ଟାଇପ୍ ମିଠା ତ ଆମେ ଲଞ୍ଚ କରିପାରିବା?
ହଁ, କାହିଁକି ନୁହଁ।
ଅଲରାଇଟ୍।
ଆଚ୍ଛା ଶୁଣ, ମୁଁ ଗୋଟେ କାମ କରୁଛି, ବହୁତ ଛେନା ଅଛି, ମୁଁ ଜେଜେବାବୁଙ୍କ ପାଇଁ ଆଉ ଟିକେ ସନ୍ଦେଶ ତିଆରି କରିଦେଉଛି।
ନାଇଁ, ଜେଜେଙ୍କ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଏଇଟା ସବୁ ଫ୍ରିଜରେ ରଖ ଆଉ ଚାଲ ଶୋଇବା ଚାଲ।
ହଉ, ଠିକ୍ ଅଛି, ତମେ ଏଗୁଡ଼ା ରଖ।
ତମେ ଚାଲ ଚାଲ ଚାଲ, ଉପରକୁ ଚାଲ।
ଆରେ ରୁହ, ମୁଁ ଟିକେ କ୍ଲିନ୍ କରିଦିଏ ସବୁ।
କହିଲି ପରା, ଚାଲ ଚାଲ ସିଧା।
ଆରେ ମୁଁ ରଖି ତ ଦିଏ, ଧୋଇ ଦିଏ ଟିକେ।
ଚାଲ।
Thank God. ଝିଲି ରାଣୀ, ତୋର ତ ଏବେ ଦି ଏଣ୍ଡ, ତୁ ଆଉ ଜିତି ପାରିବୁନି। ୟେସ୍! ଏବେ ମୋର ଆଉ କିଛି ବି ପ୍ରୋବ୍ଲେମ୍ ହବନି, ସବୁ କିଛି ମ୍ୟାନେଜ୍ ହେଇଯିବ।
ଟିନା, ଆରେ ଲାଇଟ୍ଟା ବନ୍ଦ କର। କଥା କ'ଣ, ଏତେ ରାତି ହେଲାଣି, ତମେ ଶୋଇନା କ'ଣ ପାଇଁ?
ସନ୍ଦୀପ, ତମେ ମତେ ମଝିରେ ମଝିରେ ଡରେଇ ଦଉଛ କାହିଁକି? ଅଫିସ କାମ କରୁଥିଲି। କୁକିଂ କମ୍ପିଟିସନରେ ପାର୍ଟିସିପେଟ୍ କରିଛି ବୋଲି କ'ଣ ଅଫିସ କାମ କରିପାରିବିନି? ମୋ ଅଫିସ କାମ ଅଟକିଯିବ? ନିଜ କାମ ମତେ ନିଜକୁ କରିବାକୁ ପଡ଼େ। ତମେ ଶୋଇଯାଅ। ମୋ ପାଖରେ ଝିଲି ପରି କେହି ନାହାନ୍ତି ଯେ ମତେ ଆସିକି ସପୋର୍ଟ କରିବ। ଓକେ?
ଟିନା, ମୁଁ ତମକୁ ସବୁବେଳେ ହେଲ୍ପ କରିବା ପାଇଁ ଚାହେଁ, ହେଲେ ତମେ ମୋତେ କେବେ ହେଲ୍ପ ମାଗିନ କି ଡାକିନ କେବେ।
ସନ୍ଦୀପ, ତମେ ବେଳେବେଳେ ଏମିତି ମୂର୍ଖ ପରି କାହିଁ କଥା ହୁଅ? କହିବି, ହେଲ୍ପ କରିବାକୁ ହେଲେ ନା ସେତିକି କାପାସିଟି ଥିବା ଦରକାର। ଶୁଣ, ଝିଲି ହଉଛି ଗୋଟେ ଷ୍ଟୁପିଡ ଝିଅ, ଆଉ ସିଦ୍ଧାର୍ଥ ହେଉଛନ୍ତି ସ୍ମାର୍ଟ ପିଲା, ସୋ ଇଜିଲି ଝିଲିକୁ ନା ହେଲ୍ପ ମିଳିଯାଉଛି। ଆଉ ମୋତେ ହେଲ୍ପ କରିବାକୁ ହେଲେ ସେତିକି କ୍ୟାପାସିଟି ଥିବା ଦରକାର। ତମେ ଶୋଇପଡ଼, ମୋ ଅଫିସ କାମ କମ୍ପ୍ଲିଟ୍ ହେଲା ପରେ ମୁଁ ଶୋଇବି।
କେଜାଣି କ'ଣ ପାଇଁ ହେଲ୍ପ କରିବା କଥା କହିଲି, ଖାଲିଟାରେ ଏତେ ରାତିରେ ଇନସଲ୍ଟ ହେବାକୁ ପଡ଼ିଲା। ଟିନା, କେବେ ବି ତମେ ମୋ ମନ କଥା ବୁଝିପାରିବନି। କେଜାଣି ଏ ଅଧ ରାତିରେ ତାଙ୍କର କି କାମ ଅଛି।
ତମେ ରେଡ଼ି ହେଇଗଲ? ଶୁଣ, ଜେଜେ ପୂଜା କରିବା ପାଇଁ ଯାଇଥିଲେ, ଏବେ ଫେରି ଆସିବେ। ଚାଲ ଚାଲ, ଆମେ ଯିବା, ଚାଲ।
ଶୁଣ, ମୁଁ ଗଣପତି ବାବାଙ୍କ ପାଇଁ ସନ୍ଦେଶ ନେଇକି ଆସିଛି, କାହିଁକି ନା ଡରରେ ମୋ ଛାତି ଭିତରଟା ଖାଲି ଦରଦର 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 ହେଉଛି। ମୁଁ ଆଗେ ଗଣପତି ବାବାଙ୍କ ପାଖରେ ଭୋଗ ଲଗେଇଦିଏ, ପ୍ଲିଜ୍।
ଠିକ୍ ଅଛି, ତମେ ପୂଜା କର, ମୁଁ ୱେଟ୍ କରୁଛି। ଓକେ। କେତେ ସୁନ୍ଦର ବାସ୍ନା ଏ ଧୂପକାଠି! କେଉଁ ଧୂପକାଠି?
ମଧୁକୁଞ୍ଜ 100, ବାସ୍ନାରେ ନମ୍ବର 1, ଦାମ ବି କମ୍।
ୱାଓ, ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି ଏ ଧୂପକାଠିର।
କାଠି ବି ଅଧିକା ଅଛି, ଆଉ ୟାକୁ ଭଲ କି ପରଖିକି ୱେଟ୍ ଚେକ୍ କରିକି କିଣିପାରିବ।
ଇମ୍ପ୍ରେସିଭ୍। ଆଚ୍ଛା ଝିଲି, ଆଜି ପରଠୁ ଆମେ ମଧୁକୁଞ୍ଜ 100 ୟୁଜ୍ କରିବା। Gives a positive energy. Nice.
Madhukunj 100, ବାସ୍ନାରେ ଅଛି ଦମ୍, ଦାମ ଅଛି କମ୍।
ପେନ୍ ହେଉଛି ନା?
ନା ନା, ଠିକ୍ ଅଛି, ଏଇଟା ମୁଁ କାଢ଼ି ଦଉଛି।
ଝିଲି, ଶୁଣ ଝିଲି, ତମକୁ ନା ଏମିତି ପ୍ରେସର ନେବା ଦରକାର ନାହିଁ। ମୁଁ କେବେ ବି ଚାହୁଁନଥିଲି ତମେ ଏମିତି ପ୍ରେସର ନିଅ, ତମ ହାତ କଟୁ। ତମେ ଯାହା ଯେତିକି କରୁଛ ନା, ବହୁତ କରୁଛ ତମେ।
ଚୁପ୍, ଗୋଟେ କଥାକୁ ବାରମ୍ବାର କହି ଚାଲିଛ। ଏ ଝିଲି ଏ ବିଜନେସ୍ ପାଇଁ ଯାହା ବି କରିଛି ନା, ସେଇଥିପାଇଁ ସେ ନିଜକୁ ଧନ୍ୟ ବୋଲି ଭାବେ। ବାସ୍, ତମେ ଖାଲି ଗୋଟେ ଥର କୁହ, ଝିଲି ତମେ କରିପାରିବ, ତମେ କରିପାରିବ ଝିଲି। ତାପରେ ଦେଖିବ ଟିଙ୍ଗା ବାବୁଙ୍କ ବିଜନେସକୁ ଏ ଝିଲି କେବେ ବି ନଷ୍ଟ ହେବାକୁ ଦବନି। ଜୟ ଗଣପତି।
ଆରେ, ଆମ ପାର୍ଟିସିପେଣ୍ଟସ୍ ମାନେ ସବୁ କୁଆଡ଼େ ଗଲେ? ଆସ ଟିନା, ଝିଲି, ଆସ ସବୁ ଏଇଠିକି।
ବାବା, ଏ ପୂଜା ଫୂଜାରେ ଟିନା ଜମା ବିଶ୍ୱାସ କରେନି, କାଇଁ ତାକୁ ଅଯଥାରେ ଡାକୁଛ?
ଜିତା, ଦି ଜଣ ଯାକ ପାର୍ଟିସିପେଣ୍ଟ, ଜଣଙ୍କ ନାଁରେ କେମିତି ପୂଜା କରିବି?
ସତ କଥା। ଆରେ, ସେମିତିରେ ବି ତ ଏ ଦି ଜଣ ଯାକ ମିଠା ମହଲ ପାଇଁ ସେଠିକି ଯିବେ ନା।
ବାବା, ଆଜି ମୁଁ ବି ତମ ସାଙ୍ଗରେ କମ୍ପିଟିସନକୁ ଯିବି। ନାଇଁ ନାଇଁ, ମୁଁ ଏକୁଟିଆ ଘରେ ରହିପାରିବି କି? ଏ ତୁମ ସାନ ବୋଉ ସାଙ୍ଗରେ ଆଜି ମୁଁ ବି ସେଠିକି ଯିବି, ଯାହେଲେ ମିଠାର କଥା ନା ଆଉ।
ହଁ ବାବା, ମୁଁ ବି ସେଇଠିକି ଯାଇକି ଦେଖିବାକୁ ଚାହୁଁଛି ଯେ ଆମ ଝିଲିଠୁ ଆଉ ଭଲ ମିଠା କିଏ ତିଆରି କରିପାରୁଛି।
କ'ଣ କହିଲ ସାନ ଭାଉଜ? ଝିଲିଠୁ ପୁଣି ଭଲ ମିଠା? ହଁ ନା, ଆଉ ଦେଖିବ ଆମ ଝିଲିର ଆଖପାଖ ବି କେହି ମାଡ଼ି ପାରିବେନି। ହଁ।
ସୀତା, ଏତେ ଜୋର କରି କାହିଁ କହୁଛୁ? ଟିନା ବି ତ ମିଠା ତିଆରି କରିବ ନା।
ନୋ ପ୍ରୋବ୍ଲେମ୍ ଜେଜେମା, ଯାହାର ଯାହା କହିବା କଥା କୁହନ୍ତୁ। ଏ ଟିନା ଫର୍ଷ୍ଟ ରାଉଣ୍ଡରେ ବି ପ୍ରୁଫ୍ କରିକି ଦେଖେଇଥିଲା ଆଣ୍ଡ ସେକେଣ୍ଡ ରାଉଣ୍ଡରେ ବି ପ୍ରୁଫ୍ କରିକି ଦେଖେଇଦେବ। ଏଇ ତ ଝିଲି ରାଣୀ ଆସିଲେଣି, ଆସ ଆସ ଏଠିକା। ତୁ ରେଡ଼ି ତ? ଶୁଣ ଝିଲି, ଏଇଟା ଖାଲି ମିଠା ରାଉଣ୍ଡ ନୁହେଁ, ହେଲ୍ଦି ମିଠା ରାଉଣ୍ଡ, ମାନେ ସେଥିରେ କ୍ୟାଲୋରିଜ୍ ଯେତେ କମ୍ ଥିବା ଦରକାର ଆଣ୍ଡ ଅଲସୋ ମିଠା ବହୁତ ଟେଷ୍ଟି ହେଇଥିବା ଦରକାର।
ହଁ ବଡ଼ ଯା, ସେଇଟା ତ ଚ୍ୟାଲେଞ୍ଜ। ଆଉ ମୁଁ ତ ସାହସ ସହ କହିପାରିବିନି ନା କି ମୁଁ ନର୍ଭସ୍ ନାହିଁ ବୋଲି। ମୁଁ ନର୍ଭସ୍ ଅଛି। ଜେଜେ ବାବୁ, ଜେଜେମା, ପିଇସୀମା, ତମମାନେ ସମସ୍ତେ ମୋ ପାଇଁ ପ୍ରାର୍ଥନା କରିଛ ନା? ଜେଜେମା, ତମେ ମୋ ପାଇଁ ପୂଜା କରିଛ ତ? ଯେମିତି ମୁଁ ଆଉ ମୋ ବଡ଼ ଯା ଦି ଜଣ କମ୍ପିଟିସନରେ ଭଲ କରୁ।
ଆରେ ତମ ଦି ଜଣଙ୍କ ନାଁରେ ପୂଜା କରାଯାଇଛି। ହଁ ସୁଷମା, ଦିଅ ସେମାନଙ୍କୁ ପ୍ରସାଦ ଦିଅ।
ନେ ଟିନା।
ମୋର ଦରକାର ନାହିଁ ଜେଜେମା, ମୋର ବହୁତ କନଫିଡେନ୍ସ ଅଛି, ଆପଣ ଝିଲିକୁ ଦିଅନ୍ତୁ।
ଟିନା, ତମେ ଇଏ କ'ଣ କହୁଛ? ଜେଜେମା ତମକୁ ପ୍ରସାଦ ଦଉଛନ୍ତି।
ସନ୍ଦୀପ, ମୋ ମନରେ ଯାହା ଅଛି ମୁଁ ସେୟା କହିଲି। ଏବେ କ'ଣ ସବୁ କଥା ମୋତେ ଭାବିକି କହିବାକୁ ପଡ଼ିବ? ହଁ, ଏନିୱେଜ୍, ମୋର କ୍ୟାବ୍ ଆସିବାର ଅଛି, ମୁଁ ଯାଉଛି।
ଆରେ କ୍ୟାବ୍ କାହିଁକି, ଆମେ ସମସ୍ତେ ଏକାଠି ଯିବା ନା।
ଆକ୍ଚୁଆଲି ମୋତେ ଏଇ କମ୍ପିଟିସନରେ ଟିକେ କନସେନ୍ଟ୍ରେଟ୍ କରିବାର ଅଛି, ସୋ ମୁଁ ଚାଲିଲି। ଝିଲିରାଣୀ, ମୁଁ ଆସୁଛି, ଷ୍ଟୁଡ଼ିଓରେ ଦେଖାହବ। ଓକେ?
କ'ଣ କହିକି ଚାଲିଗଲା ସେ? ସେ ତ ମନେ ମନେ ଭାବି ଦେଇଛି ଜିତିବ ବୋଲି। ଆଉ କ'ଣ କହୁଥିଲି ମା ବାବା, ଦେଖିଲ ନା, ସେ ପୂଜା ଫୂଜାକୁ କିଛି ମାନେନି, କିଛି ବିଶ୍ୱାସ କରେନି। ସନ୍ଦୀପ କ'ଣ ଏମିତି କହିକି ଚାଲିଗଲା ସେ? ହଁ, ଏଇ ଦେଖ ଝିଲିକୁ ଦେଖ କେତେ ନର୍ଭସ ହଉଛି, ଯାହା ହାତରେ ମିଠା ପୁଣି ବହୁତ ଭଲ ହୁଏ।
ଶୁଣ, ମୁଁ ତୁମକୁ ଗୋଟେ ସଜେସନ୍ ଦେଉଛି। ଟିନାଙ୍କୁ ନା ଏମିତି କୌଣସି ବିଷୟରେ କିଛି କହିବା ଦରକାର ନାହିଁ। ସେ ବହୁତ over confident and we can help it, right? ଯେଉଁ ବିଷୟରେ ସେ କିଛି ବି ଜାଣିନାହାନ୍ତି, ସେ ସବୁ କିଛି କରିଦେବେ କହୁଛନ୍ତି, ସେଥିରେ ଆମେ କିଛି କରିପାରିବାନି ନା। ଏନିୱେ, ଆମର ଲେଟ୍ ହେଲାଣି, ଚାଲ ଆମେ ବାହାରି ଯିବା, ଚାଲ।
ହଁ ଜେଜେମା, ତମେ ଟିକେ ମୋ ମୁଣ୍ଡରେ ଫୁଲ ଲଗେଇ ଦିଅ ନା। ଜେଜେ ବାବୁ, ମୁଁ କରିପାରିବି ନା?
ତୁ ନିଶ୍ଚୟ କରିପାରିବୁ, ଆମ ଗଣପତି ବାବା ଅଛନ୍ତି।
ଓହୋ ଝିଲି, ଏତେ ନର୍ଭସ କ'ଣ ହଉଛୁ ଯେ? ଅନେଇଲୁ ମତେ ଅନା। ଶୁଣ, ଯାହା ହବ ଭଲ ହବ। ନର୍ଭସ ତ ଲାଗିବ, କିନ୍ତୁ ସେଇଥିପାଇଁ ତୁ ତୋ ଗୋଡ଼ ହାତକୁ ପୋଡ଼ି ପକେଇବୁନି, ବୁଝିଲୁ? ନହେଲେ କିଛି ଭଲ ହବନି।
ଏ ଝିଲି, ତୁ ସେ କମ୍ପିଟିସନ ଜୋନ୍କୁ ଆମ ମିଠା ମହଲ ବେଷ୍ଟ କିଚେନ୍ ବୋଲି ଭାବି ନେବୁ, ସରିଲା।
ଆରେ ହଁ ଝିଲି, ତୁ ଜମାରୁ ନର୍ଭସ୍ ହେବୁନି। ଆରେ ତୁ ତ ଆମ ମିଠା ତିଆରିରେ ଏକ୍ସପର୍ଟ ନା।
ହଁ, ମୁଁ ତ ପୁରା ଡିସାଇଡ୍ କରିସାରିଛି, ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହବ ଆଉ ଯେତେବେଳେ ଜଣାପଡ଼ିବ ଯେ ଆମ ଝିଲି ଜିତିଛି, ମୁଁ ତ ସାଙ୍ଗେ ସାଙ୍ଗେ ନାଚିବା ଆରମ୍ଭ କରିଦେବି।
ମାନେ ଆମର ଯୋଉ ବୋହୂ ବି ଜିତୁ, ମୁଁ ପୁରା ଖୁସିରେ ନାଚିବି।
ଖୁଡ଼ି, ତମେ ଝିଲି ପାଇଁ ଡ୍ୟାନ୍ସ କରିବ, ଝିଲି ହିଁ ନିଶ୍ଚୟ ଜିତିବ, ଏଥିରେ ଡାଉଟ୍ ନାହିଁ।
ନା ନା ବଡ଼ ଭାଇ, ତମେ ଏତେ କନଫର୍ମ ହେଇଯାଅନି। ଏ ଝିଲି ସତରେ ବହୁତ ନର୍ଭସ୍ ଅଛି, କାହିଁକି ନା ଏ ଝିଲି ଆଗରୁ କେବେ ହେଲ୍ଦି ମିଠା ତିଆରି କରି ହିଁ ନଥିଲା, ସେଇଥିପାଇଁ ମୋତେ।
ଝିଲି, ଆଉ ଥରେ ଯଦି ନର୍ଭସନେସ୍ ଦେଖେଇବ ନା, ତାହେଲେ ସତ କହୁଛି ମାରିବି ମୁଁ ତୁମକୁ। ଶୁଣ ଝିଲି, ମୁଣ୍ଡ ଥଣ୍ଡା କରିକି କେୟାରଫୁଲି ସେଇଠି କାମ କରିବ। କୌଣସି ଜିନିଷ ପକେଇଦେବ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ସିରିୟସଲି। ପିଇସିମା, ରାଜୀବ ଭାଇ ଆଉ ବାକି ସମସ୍ତେ ସେଇଠି ଡାଇରେକ୍ଟଲି ପହଞ୍ଚିଯିବେ। ଝିଲି, ଚାଲ ଆମେ ବାହାରିଯିବା। ଆଉ ଯିବା ପୂର୍ବରୁ ଗୁଡ୍ ଲକ୍ ପାଇଁ ତ କିଛି କହିଲନି, କ'ଣ କହିପାରିବ?
କାଇଁ ତୁ କହୁନୁ କ'ଣ କହନ୍ତି?
ଯୋଉଟା ତମେ ସମସ୍ତେ କୁହ।
ସେଟା କହୁନୁ, ତୁ କହୁନୁ ତ କ'ଣ କହନ୍ତି କହୁନୁ।
ଓହୋ, ଜୟ ଗଣପତି ବାବା।
ହଁ,
ଆରେ ସିଧୁ, ତୁ ବି ବିଲିଭ କଲୁଣୁ?
ନାଇଁ ମୁଁ ନୁହଁ, ଝିଲି ବିଲିଭ୍ କରନ୍ତୁ।
ତାହେଲେ ସମସ୍ତେ ମିଶେଇ କୁହ, ଜୟ ଗଣପତି ବାବା।
ଜୟ ଗଣପତି ବାବା।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆସିଗଲି ଆପଣମାନଙ୍କ ପାଖକୁ ସାଙ୍ଗରେ ନେଇ ନିଆରା କମ୍ପିଟିସନ୍, ଯାହାର ନାଁ ହେଉଛି କୁକ୍ ହେଲ୍ଦି। ଆଜି ଏଇଠି ହେବ ବହୁତ ସାରା ମଜାମସ୍ତି। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କୁକ୍ ହେଲ୍ଦିର ପ୍ରୋଗ୍ରାମକୁ। Please welcome our chief judge Jayanti madam and food specialist Sanjay sir. ଚାଲନ୍ତୁ, ଆପଣମାନେ ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଏବେ ଆମେ ଡେରି କରିବାନି, ଆମର ଦୁଇ ଜଣ ପାର୍ଟିସିପେଣ୍ଟକୁ ଡାକିବା, ଯାହାଙ୍କ ଭିତରେ ଆଗଥର ଟାଏ ହେଇଥିଲା, ଆଉ ଆଜି ସେଇ ଦୁଇ ଜଣଙ୍କ ଭିତରେ ଜିତିବାର ବହୁତ ସମ୍ଭାବନା ଅଛି। ସେଇଥିପାଇଁ ଆଉ ଡେରି ନ କରି ସେଇ ଦୁଇ ଜଣ ପାର୍ଟିସିପେଣ୍ଟକୁ ଡାକିବା, ଟିନା ରାୟ ଆଉ ଝିଲି ମହାପାତ୍ରଙ୍କୁ।
ରାଜୀବ ଭାଇ, ମୋତେ ଲାଗୁଛି ଝିଲିଙ୍କର ଟେନସନ୍ କମିଯାଇଛି ବୋଧେ।
ମୁଁ ସିଓର ଝିଲି ଆଜି ପୁରା ଜମେଇ ଦବ। ଏ ସନ୍ଦୀପ ଭାଇ, ଆମେ ଟିନାକୁ ବି ଅଣ୍ଡର ଏଷ୍ଟିମେଟ୍ କରିପାରିବାନି।
କାଇଁ? ଓ ଆଚ୍ଛା, ପ୍ରଥମ ରାଉଣ୍ଡରେ ଦେଖେଇ ଦେଇଥିଲେ ବୋଲି।
ଆଚ୍ଛା ଟିନା ମ୍ୟାଡ଼ାମ, ଆପଣ କୁହନ୍ତୁ, ଆଜି ଆପଣ କ'ଣ ପ୍ରିପାରେସନ୍ କରିଛନ୍ତି?
ମୁଁ ଗୋଟେ ଭଲ ହେଲ୍ଦି ମିଠା ତିଆରି କରିବି ବୋଲି ଭାବୁଛି, ସେଥିପାଇଁ କି ମୁଁ ବହୁତ ରିସର୍ଚ୍ଚ ବି କରିଛି। I Hope କି ମୁଁ ଜିତିବି, ବଟ୍ ବାକି ସବୁ ଜଜେସ୍ଙ୍କ ଉପରେ ଡିପେଣ୍ଡ କରେ।
ରାଇଟ୍, ଆପଣ ଏବେ ଆପଣଙ୍କ ଟେବୁଲ ପାଖକୁ ଯାଆନ୍ତୁ।
Thank you.
All the best, Tina madam.
Thank you.
ଏବେ ଆମେ କଥା ହେବା ଝିଲି ମ୍ୟାଡ଼ାମଙ୍କ ସହିତ।
ଜୟ ଗଣପତି ବାବା।
ଜୟ ଗଣପତି ବାବା।
ଜୟ।
ଝିଲି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଆପଣ ଆଜି ଜିତି ପାରିବେ?
ମୁଁ ଗୋଟେ ଭଲ ମିଠା ତିଆରି କରିବାକୁ ଚେଷ୍ଟା କରିବି, ଆଉ ଗଣପତି ବାବା ତ ଏଇ ଝିଲିକୁ ସବୁବେଳେ ହେଲ୍ପ କରନ୍ତି, ଆଜି ବି ହେଲ୍ପ କରିବେ। ଭଲ ମିଠା ତିଆରି କରିକି ଜଜେସ୍ ମାନଙ୍କୁ ଖାଇବାକୁ ଦେବି। ଜଜେସ୍ ମାନେ ଖାଇକି ଯେମିତି ସେ ମିଠା ବହୁତ ଖୁସି ହେଇଯିବେ। ହାର ଜିତ ତ ପର କଥା, ଗଣପତି ବାବା ମୋତେ ହେଲ୍ପ କରିବ ନା ପ୍ଲିଜ୍?
ବହୁତ ବଢ଼ିଆ ଝିଲି ମ୍ୟାଡ଼ାମ, ଏବେ ଆପଣ ନିଜ ଟେବୁଲ ପାଖକୁ ଯାଆନ୍ତୁ। All the best, Jhili madam.
Thank you.
ଆଜି ଆମର ପାର୍ଟିସିପେଣ୍ଟ ମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। ପାର୍ଟିସିପେଣ୍ଟ ମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ଆମେ ଷ୍ଟେଜ୍ ଉପରୁ ଇନଭାଇଟ୍ କରିବୁ ସେମାନଙ୍କର ଲାଇଫ୍ ପାର୍ଟନର ମାନଙ୍କୁ।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା। ଏ ସନ୍ଦୀପ, ସିଧୁ, ଆରେ ରେଡି ହେଇଯାଅ।
ଆରେ ସନ୍ଦୀପ ଭାଇ, ସେଇଠି ଯାଇକି କ'ଣ କରିବାକୁ ପଡ଼ିବ?
ମିଠା ବନେଇବାକୁ ପଡ଼ିବ।
ମିଠା ମୋତେ ତ ଆସେନି ନା।
ଆରେ ସିଧୁ, ଏଇଟା ତ ବହୁତ ଇଜି କାମ। ଆଚ୍ଛା ନନ୍ଦା, ତମେ ଯଦି ଏମିତି ଗୋଟେ ଶୋରେ ପାର୍ଟିସିପେଟ୍ କରିଥାନ୍ତ ଆଉ ମୁଁ ତମକୁ ଯାଇକି ସାହାଯ୍ୟ କରିଥାନ୍ତି ବା ହେଲ୍ପ କରିଥାନ୍ତି, ବହୁତ ଭଲ ହେଇଥାନ୍ତା ନା?
ହେ ଗଣପତି ବାବା, ମୋ ଲାଇଫରେ ଏମିତି ଦିନ କେବେ ନ ଆସୁ।
ଆଚ୍ଛା ରୁଦ୍ର, ମୁଁ ଯଦି କେବେ ଏମିତି କିଛି କମ୍ପିଟିସନରେ ପାର୍ଟିସିପେଟ୍ କରିଲି ତାହେଲେ ତମେ ମୋତେ ହେଲ୍ପ କରିବ ନା?
ମୁଁ ହଠାତ୍ ରୁହ ଟିକେ, ତୁମେ ପାଟି ଚୁପ୍ କର, ଦାଦା ଖୁଡ଼ି ସମସ୍ତେ ଅଛନ୍ତି।
ତମେ ଚୁପ୍ କର ନା ତୁ।
ଏଲି ଆରେ ଇଲି, ଏସବୁ କ'ଣ ହଉଛି? ତୁ ଖାଇବା ତିଆରି କଲେ ରୁଦ୍ର କାହିଁ ଖାଲିଟାରେ ତୋତେ ହେଲ୍ପ କରିବେ? ସେଇଟା ତ ତୋ ହଜବେଣ୍ଡର କାମ ନା। ହଁ, ଅବଶ୍ୟ ହଜବେଣ୍ଡ ହେଲ୍ପ କରିବେ ବୋଲି ତ କହୁଛି, ହେଲେ ମୁଁ ଯଦି ଏଇଠି ପାର୍ଟିସିପେଟ୍ କରିଥାନ୍ତି ନା, ତୋ ବାବା ମୋତେ କିନ୍ତୁ ବିଲକୁଲ ହେଲ୍ପ କରିନଥାନ୍ତେ।
ନାଇଁ ନାଇଁ, ତୁମେ ପ୍ରଥମେ ତୁମ ନାଁ ଦିଅ, ସେଠି ପହଞ୍ଚ, ତାପରେ ମୁଁ ଦେଖିବିନି।
ଲାଗୁଛି ମୋତେ ବି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ।
ନାଇଁ ନାଇଁ ସନ୍ଦୀପ ଭାଇ, ତତେ ତ ମିଠା ବିଷୟରେ ବହୁତ କିଛି ଆଇଡ଼ିଆ ଅଛି, ତେଣୁକରି ତୁ ଟିନା ଦିଦିଙ୍କୁ ଜମାରୁ ବି ହେଲ୍ପ କରିବୁନି, ବୁଝିପାରିଲୁ? ଆଚ୍ଛା ଭାଇ, ତୁ କେମିତି ଝିଲି ଭାଉଜଙ୍କୁ ହେଲ୍ପ କରିବୁ ମୋତେ ଟିକେ କହିଲୁ?